ତାପରେ ଆମେ ନେବା ପମ୍ପକିନ୍, ଯେଉଁଟାକି ଆମ ଭିତରେ ଅଛି, ଏଇଠି ଉପରେ ଅଛି। ୟେସ୍, ତ ସାଙ୍ଗମାନେ ଦେଖିପାରୁଥିବେ ପମ୍ପକିନ୍। ତାପରେ ଆମେ ନେବା ଗାଜର। ତାପରେ ଆମେ କିଛି ନେବା ଗାଜର, ଯେଉଁଟାକି ଆମର ଏଇଠି ବି ଅଛି। ଆଉ ଗୋଟିଏ ଗାଜର ଦରକାର, ତ ଏଇ ଦୁଇଟା ଗାଜର ଆମର ହେଇଯିବ। ତାପରେ ଆମେ ନେବା ଗୋଟେ ବାଇଗଣ। ତାପରେ ଆମେ ନେବା ଟମାଟୋ।
ଟମାଟୋ ବି ଦରକାର।
Yes, this okay? Okay. ତ ଚାଲନ୍ତୁ ଆମର ସବୁ ଷ୍ଟାର୍ଟ କରିବା ଘଡ଼ଘଡ଼ି କାମ। ତ ଏବେ ଆମର ଦରକାର ପନିକି।
ଯେଉଁଟାକି ଆମେ ମୂଷାକୁ ମାରିବା ପାଇଁ ରଖାହେଇଛି। ସେଠି ମୂଷା କ'ଣ ପନିକି ଦେଖିଲେ ଆସେନି କି?
ୟେସ୍, ଆସେନି। ତ ଆମର ଫାଷ୍ଟ ଘଡ଼ଘଡ଼ି ତିଆରି କରିବା ପାଇଁ ଏଇ ଦୁଇଟା ଦରକାର।
ସତ ସତ ଦେଖିବା, ଏଠି ମାନେ ମୂଷା ଏମିତି ମାଛ ଖାଇବା ପାଇଁ ଆସୁଛି, କଣା କରିକିନା ପକ୍କା କାଟି ସାରିଲାଣି।
ତ ଦେଖିପାରୁଥିବେ ଆମର ଏବେ କଟାଯିବ ଆଳୁ।
ଛୋଟିଆ ଛୁଆଟା କଟୁଛି ଆଳୁ।
ତ ଘଡ଼ଘଡ଼ି ପାଇଁ ଆଗେ ଆଳୁଟାକୁ ଭଲକି କାଟିଦେବା, ମାଛ ଘଡ଼ଘଡ଼ି ହେବ। ତ
ମାଛ ଘଡ଼ଘଡ଼ି ହବ ନା ବର୍ଷା ହବ?
ମାଛ ଘଡ଼ଘଡ଼ି। ତ ଏବେ ଦେଖିପାରୁଥିବେ ଆଳୁ ତିନୋଟି ନେଇଛୁ, କାହିଁକି ନା ଘଡ଼ଘଡ଼ି ଅଳ୍ପ କି ବନେଇବା, ବେଶୀ ଜୋରରେ ହେଲେ ବି ଜୀବନ ପ୍ରତି ବିପଦ ଅଛି, ତ ସେଇଥିପାଇଁ ଅଳ୍ପ କି ନେବା। ତ ଦେଖିପାରୁଥିବେ ଆଳୁ ତିନିଟା ନିଆ ହେଇଛି। ଘଡ଼ଘଡ଼ି ପାଇଁ ଗାଜରକୁ ପକେଇବା। ତ ଆଜି ମୁଁ ଫାଷ୍ଟ ଟାଇମ୍ ଘଡ଼ଘଡ଼ି ବନାଉଛି, କେମିତି ଘଡ଼ଘଡ଼ି ମାରିବ ଜଣା ନାହିଁ। ତ ଆପଣ ୟାର ନାଁ ଶୁଣିନଥିବେ, ତ ମୁଁ ଲାଷ୍ଟରେ କହିବି ୟାର ନାଁ କାହିଁକି ଘଡ଼ଘଡ଼ି ହେଲା, ଠିକ୍ ଅଛି। ତ ଚାଲନ୍ତୁ ଆମେ ଆଉ ସବୁ କରିନେବା। ଗାଜର ବି ହେଇଗଲା ଆମର, ପୁରା ଭଲକି ସଫା ହେଇଗଲା। ଏବେ ଗାଜରକୁ ବି ରଖିଦେବା ପାଣିରେ। ଏବେ ଆମର ଘଡ଼ଘଡ଼ି ପାଇଁ ଆଉ ଗୋଟେ ନୂଆ ସାମାନ ବାଇଗଣ। ତ ଚାଲନ୍ତୁ, କଳା ବାଇଗଣ ପୁରା ଭଲ ଅଛି, ଦେଖିପାରୁଥିବେ। ତାପରେ ଆମେ ମେନ୍ ଜିନିଷଟାକୁ କାଟିଦେବା। ମେନ୍ ଜିନିଷ ବୁଝିପାରୁଛ ତ? ମେନ୍ ଜିନିଷ ତ କାଟିଦେବା। ତ ସାଙ୍ଗମାନେ ଘଡ଼ଘଡ଼ି ପାଇଁ ଦେଖିପାରୁଥିବେ ଇଏ ହେଉଛି କଖାରୁ, ୟାକୁ କରାହେବ ଆମର ଘଡ଼ଘଡ଼ି। ତ ଆମର ତ ଆମର ଘଡ଼ଘଡ଼ି ପାଇଁ ଦେଖିପାରୁଥିବେ ପୁରା ରେଡ଼ି ମସଲା, ଯେଉଁ ତାର କେମିତି କ'ଣ ସବୁ ମିକ୍ସ କରାଯିବ, ଠିକ୍ ଅଛି, ପୁରା ରେଡ଼ି। କିନ୍ତୁ ଆମର ଘଡ଼ଘଡ଼ି ପାଇଁ ଯେଉଁ ମେନ୍ ଜିନିଷଟା ସେଇଟା ହେଉଛି ଏଇଟା। ୟା ବିନା ଘଡ଼ଘଡ଼ି ହେବନି, ତିଆରି ଜମା ବି ହେବନି। ତ ଆମର ଇଏ ଗୋଟେ ଘଡ଼ଘଡ଼ିର ମେନ୍ ଜିନିଷ।
ତାପରେ ଆଉ ଗୋଟେ ଜିନିଷ ଅଛି, ମୁଁ ଯେଉଁଟା ଆପଣମାନଙ୍କୁ ଦେଖେଇବି, this one. ଦେଖିପାରୁଛନ୍ତି ତ କେମିତି ହେଇଛି? ଦେଖିଲା ବେଳକୁ ଡର ଲାଗିଲାଣି। ତ ଏଇଟା ବି ଦରକାର ଆମର, ଦେନ୍ ଏଇଟା ବି ଦରକାର, ଆଉ ଆମର ଟମାଟୋ ଏଇଟା ବି ଦରକାର। ଠିକ୍ ଅଛି, ତ ଚାଲନ୍ତୁ ଏଇ ଚାରିଟା ଜିନିଷ ଆମେ ପକେଇକି କରିବା ଘଡ଼ଘଡ଼ି ତିଆରି। ତ ୟାକୁ ସବୁ ଆମେ ଛଡ଼େଇଦେବା। ତ ଦେଖନ୍ତୁ, ବର୍ଷା ପାଇଁ କ'ଣ ଦରକାର? ପାଣି। ତ ଆମର ପାଣି ବି ଆସିଗଲା ରେଡ଼ି। ତ ଚାଲନ୍ତୁ ପାଣି ଆମର ଦେଇଦେବା ସେଥିରେ। ଗୁଡ୍। ତ ଆମର ମାଛ ଘଡ଼ଘଡ଼ି ପାଇଁ ହେଇଯାଇଛି ପୁରା ରେଡ଼ି। ଏଇଟା ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ସବୁ ରେଡ଼ି। ତ ଏବେ ଆମେ ଆଣିବା କଢ଼େଇ, ସୋରିଷ ତେଲ ଯେଉଁଟାକି ଅଳ୍ପ ଦେବା, ବାସ୍। ତ ଏଇଟା ଆମର ଏଇଠି ରଖିବା, ଠିକ୍ ଅଛି। ତୋର ଇଏ ପାଇଁ ଆମର ପ୍ରଥମ ଏଇଟା ହେଉଛି ସାମଗ୍ରୀ। ଦେବା ଲୁଣ। ତ ଏବେ ଆମେ ଦେବୁ ମସଲା, ତାପରେ ଆମେ ଦେବୁ ଟମାଟୋ। ଘଡ଼ଘଡ଼ି ପ୍ରସ୍ତୁତ ପାଇଁ ଆମର ସାମଗ୍ରୀ ସବୁ ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ତିଆରି କରୁଛି ମାଛ ଘଡ଼ଘଡ଼ି। ଘଡ଼ଘଡ଼ି ଘଡ଼ଘଡ଼ି ଆଉ ହେବାକୁ ଅଳ୍ପ ସମୟ ରହିଲା।
ପଡ଼ି।
ଏତିକି ମାଛ ଘଡ଼ଘଡ଼ି ଆମେ ଖାଇପାରିବୁ କି ନାହିଁ ଜଣା ନାହିଁ।
ଭଗବାନ, କେତେ ତରକାରୀ ଲୋ! ଏତେ ସାରା ପରିବା କଣ ପାଇଁ ପକେଇଲୁ?
ଆମେ ଏବେ ଟିକେ ରନିଂ ଫନିଂ କରିବୁ, ତାପରେ ସବୁ ତରକାରୀ ଖାଇବୁ। ଟିକେ ହବ। ଆମର ହେଇଯାଇଛି ମାଛ ଘଡ଼ଘଡ଼ି, ଦେଖିପାରୁଥିବେ ପୁରା ରେଡି। ଏବେ ଆମେ ତାକୁ ବାହାର କରିବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଓ ଘଡ଼ଘଡ଼ି, ଓ ମାଇ ଗଡ୍। ତ ସାଙ୍ଗମାନେ, ପୁରା ଖାଇବା ଆଜି ଜବରଦସ୍ତ ହବ, ଦେଖିପାରୁଥିବେ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଷ୍ଟାର୍ଟ କର ନୋଟି।
ବଢିଆ ହେଇଛି ଏଇଟା।
ମସ୍ତ ହେଇଛି ମାଛ ଘଡ଼ଘଡ଼ି।